ଭିନ୍ନ ଢଙ୍ଗରେ ବିଜେପିକୁ ଟାର୍ଗେଟ କଲେ ରାହୁଲ। କହିଲେ, କର୍ଣ୍ଣାଟକରେ ବନ୍ଦ ହେଲା ଘୃଣାର ବଜାର, ଏବେ ପ୍ରେମର ଦୋକାନ ଖୋଲିବା ଆରମ୍ଭ କରିଛି। କର୍ଣ୍ଣାଟକରେ କଂଗ୍ରେସର ଐତିହାସିକ ବିଜୟ। ଏନେଇ କର୍ଣ୍ଣାଟକବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଗରିବ ଜନତାଙ୍କ ସହଯୋଗ ହିଁ କଂଗ୍ରେସକୁ ବିଜୟୀ କରିଥିବା କହିଛନ୍ତି ରାହୁଲ। ଏହି ବିଜୟ କର୍ଣ୍ଣାଟକରେ ଘୃଣାର ବଜାରର ଅନ୍ତ ଘଟାଇଛି। ଏହି ଐତିହାସିକ ବିଜୟ ଉପରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ଖୁବ୍ ଦେଖିବାକୁ ମିଳୁଛି। ଏଥିସହ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଭିନ୍ନ ଢଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି, ପ୍ରେମର ଦୋକାନ ଖୋଲିବା ଆରମ୍ଭ କରିଛି। ଆମେ କର୍ଣ୍ଣାଟକର ଲୋକଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲୁ। ପ୍ରଥମ କ୍ୟାବିନେଟରେ ଆମେ ଏହି ପ୍ରତିଶ୍ରୁତି ପୂରଣ କରିବୁ। ପୂର୍ବତନ କଂଗ୍ରେସ ସଭାପତି ଆହୁରି କହିଛନ୍ତି, କର୍ଣ୍ଣାଟକର ଗରିବ ଲୋକମାନେ କିଛି ଶିଳ୍ପପତିଙ୍କୁ ମାତ୍ ଦେଇଛନ୍ତି। ଏହି ଯୁଦ୍ଧରେ ଆମେ ଘୃଣା ବ୍ୟବହାର କରିନାହୁଁ। ମୁଁ କର୍ଣ୍ଣାଟକର କର୍ମୀଙ୍କୁ, ଆମର ନେତାମାନଙ୍କୁ ଅଭିନନ୍ଦନ ଜଣାଉଛି। କଂଗ୍ରେସ ଦଳ କର୍ଣ୍ଣାଟକରେ ଗରିବଙ୍କ ସହ ଛିଡ଼ା ହୋଇଛି। ଆମେ ଏହି ଯୁଦ୍ଧକୁ ପ୍ରେମ ସହିତ ଯୁଦ୍ଧ କରିଥିଲୁ। କର୍ଣ୍ଣାଟକ ଦର୍ଶାଇଛି ଯେ ଏହି ଦେଶ ପ୍ରେମକୁ ଭଲ ପାଏ। କର୍ଣ୍ଣାଟକ ନିର୍ବାଚନରେ ଗୋଟିଏ ପଟେ ପୁଞ୍ଜିପତିଙ୍କ ଶକ୍ତି, ଅନ୍ୟପଟେ ଗରିବ ଲୋକଙ୍କ ଶକ୍ତି ଥିଲା। ଶକ୍ତି ବଳକୁ ପରାସ୍ତ କଲା। ଏହି ନିର୍ବାଚନରେ କଂଗ୍ରେସ ଗରିବଙ୍କ ସହ ଛିଡ଼ା ହୋଇଥିଲା। ଆମେ ଘୃଣା ଏବଂ ଭୁଲ ଶବ୍ଦ ସହିତ ଯୁଦ୍ଧ କରିନାହୁଁ, ପ୍ରେମ ସହିତ ଖୋଲା ହୃଦୟରେ ଯୁଦ୍ଧ କରିଥିଲୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ କହିବା ଅନୁସାରେ କର୍ଣ୍ଣାଟକର ଲୋକମାନେ ଦର୍ଶାଇଛନ୍ତି ଯେ ଏହି ଦେଶ ପ୍ରେମକୁ ଭଲ ପାଏ। କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି ଏବଂ ପ୍ରେମର ଦୋକାନ ଖୋଲିଛି। Bureau report, rising Odisha.